ଆରେ ବ ବ ବ ବ ବ ବ। କ'ଣ ହେଲା? କୁଆଡ଼େ ଆସିଥିଲୁ?
ସାନ୍ତେ, କାଲି ଟିପ ଚିହ୍ନ ହେଲାଟି?
କେମିତି ହବ? ତୋ ସ୍ତ୍ରୀ ବା ଭଲ କି ଦଉନାହିଁ।
କଣ ଦେଲାନି?
ଦେଲା, ହେଲେ ଯାଚିକି ନୁହଁ, ମତେ ମାଗିବାକୁ ପଡ଼ିଲା, ଯୋଉଟାକି ମତେ ଭାରି ଖରାପ ଲାଗିଲା।
ତାହେଲେ ସାନ୍ତେ, ମୁଁ କଣ ଇନ୍ଦିରା ଆବାସ ପାଇବିନି?
କେମିତି ପାଇବୁ? ତୋ ସ୍ତ୍ରୀ ତ ମନ ଖୋଲିକି ଦଉନି। ତୋ ସ୍ତ୍ରୀ ସିନା ମନ ଖୋଲିକି ଦେଲେ ମୁଁ କିଛି ଗୋଟେ କରିପାରନ୍ତି। ଆରେ ଚାଉଳ ମିଳିଲା ତମକୁ ଦେଲି, ଗହମ ମିଳିଲା ଦେଲି, କିରୋସିନି ମିଳିଲା ଦେଲି, ଆଉ ସବୁ ତୁମେ ତ ଚିନ୍ତା କର, ମୁଁ କିଏ? ଢଣ୍ଡେଶ୍ୱର ପାଣି ତମ୍ପ ମୁଁ ନିଜେ। ଏଇଟା ମୁଁ ଯେ ତମକୁ ସବୁ ଜିନିଷ ଯାଚିକି ଦେଇପାରୁଛି, ତମେ ସାମାନ୍ୟ ଟିପଟା ଆମେ ଯାଚିକି ଦବନି?
ଆପଣ ବ୍ୟସ୍ତ ହୁଅନ୍ତୁନି ସାନ୍ତେ। ସେ ଖେଚଡ଼ ଘୋଡ଼ା ଗାଈ ମାଇକିନାକୁ ମୁଁ ଆଜି ତା କଥା ବୁଝି ଆଜି ଘରକୁ ଯିବି, କହିବି ଲୋ ମାଇକିନା, ତୁ ଯଦି ସାନ୍ତଙ୍କୁ କାଲି ମନ ଖୋଲିକି ଟିପ ଚିହ୍ନ ନ ଦେଇଛୁ, ମୁଁ ତୋ ଲୁଗା ଖୋଲିକି ହଳ କରିବି।
ହାଟ୍, ଲୁଗା ଫୁଗା କଣ ସେସବୁ ଖୋଲିବା ଦରକାର, ସେସବୁ ପାଇଁ ମୁଁ ଅଛି। ଯା ଗଲୁ ଯା।
ଜମିଟା ଆରାମସେ ଆମ ନାଁରେ ହେଇଯାଇଥାନ୍ତା। ସାଆନ୍ତଙ୍କ ଆଗରେ କହିଦେଲେ ହେଇଯିବନି?
ଏଠି ଈଶ୍ୱର କୁଆଡ଼େ ହେଇଥିଲା?
ଓହ୍ଲଉନୁ।
ଚମ୍ପା, ମଲ୍ଲି, ଗୋଲାପର ସୁଗନ୍ଧରେ ଭରା ମୋକ୍ଷ ସମାଜ ଧୂପକାଠି। ଭକ୍ତିରେ ଦିଏ ଶକ୍ତି ମୋକ୍ଷ ସମାଜ ଧୂପକାଠି।
ଏ ସାନ୍ତେ, ଇଏ ଟକିଛି କାଇଁ ହେଇଥିଲା ଯେ?
ସେ ଯୋଉ ଟିପ କାଲି ଯୋଉ ଟିପ ନେବାକୁ ଆମେ ଯାଇଥିଲୁ ମ, ସେଇ ଟିପ କଥା ସେ ବୁଝିବାକୁ ଆଇଥିଲା, ହେଇଛି କି ନ ହେଇଛି।
ଆଉ ଟିପ କଥା ସେ ବୁଝିବାକୁ କଣ ଆଉଛି? ତାକୁ ତ କହିଦେଇଥାନ୍ତା, ଲୁଗା ଟେକିକି ଦେଖି ଦେଇଥାନ୍ତା, ସେଇଠି ସବୁ ଚିହ୍ନ ଅଛି, ଆଉ ବୁଝିବାକୁ କଣ ଆଉଛି?
ସେ ଚିହ୍ନ କଣ ଆଉ ଲିଭିଲା ପରିସ୍ଥିତି ଅଛି?
ଆଉ
କାଳି ମୋଟା ଆଉ।
ହେକ୍, ସେ ବେକାର କଥା ବନ୍ଦ କର। ନାଇଁ, ସେ କଥା ଛାଡ଼। ଭଲ ହେଲା ତମେ ଆଇଛ, ତମେ ତ ଖୋଜୁଥିଲି ମୁଁ ଆଉ।
ସାନ୍ତେ, କହୁନାହାନ୍ତି।
ଆଚ୍ଛା, ତୁ ଶଳାଟା ଭରସା ପାଉନି। ତୁ ଚୋରଟା ଭଳିଆ ଦେଖାଯାଉଛୁ ମ। ରହ, ସେମିତି କାଁ ହଉଛୁ? ଏକୁଟିଆ ଏକୁଟିଆ ଗଲେ ସିନା ଅସୁବିଧା, ତିନି ଜଣଙ୍କୁ ଏକା ସାଙ୍ଗେ ପଠେଇଲେ ଆଉ ରିସ୍କ ନାହିଁ। ହଁ, ଏ ତମେ ତିନି ଜଣ ଟିକେ ବସଷ୍ଟାଣ୍ଡ ଯାଇ ଯିବ।
ଆଜ୍ଞା। Bus stand.